ଆଜ୍ଞା, କଟକ କିଶୋରନଗରରୁ ଆସିଛି। ମୋ ନାଁ ଅନିତା ସାହୁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଅଛି। ପ୍ରତି 6 ମାସରେ, 8 ମାସରେ, ବର୍ଷକରେ ଆମେ ଆସୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାଇକ୍ରେ ଆସୁ, ରାତି 2ଟାରୁ ଉଠି 3ଟା ରାତିରେ ଆସି ଏଠି ପହଞ୍ଚୁ। 2ଟା ରାତି।
ସୂର୍ଯ୍ୟନଗରରୁ?
ଆଜ୍ଞା, କଟକ କିଶୋରନଗର। 2ଟା ରାତିରେ ଉଠୁ, ଆସି 4ଟା ରାତିରେ ବାହାରୁ, ଏଠି ଆସି 6ଟା, ଭୋର 6ଟାରେ ପହଞ୍ଚୁ। ଭଲରେ ଠାକୁରଙ୍କୁ ଦର୍ଶନ କରୁ। ଘରକୁ ଫେରୁ ଫେରୁ ରାତି 10ଟା 11ଟା ହେଇଯାଏ। ଆଉ ବହୁତ ଭଲରେ ଯାଇକି ଘରେ ବି ପହଞ୍ଚୁ। 15-16 ବର୍ଷ ହେଲାଣି ଏମିତି ଆମେ ଆସୁଛୁ ଆଉ ପ୍ରଭୁଙ୍କୁ ଦର୍ଶନ କରି ଯାଉଛୁ। ଆଉ ଗୋଟେ ଅନୁଭୂତି, ଗୋଟେ ମୋର ଦୁଇଟି ପୁଅ, ଗୋଟେ ପୁଅ 12-13 ବର୍ଷର ପୁଅ, ଆଉ ଗୋଟେ 7 ବର୍ଷର ପୁଅ। ପୁଅଟି 6 ମାସର ହେଇଥିଲା, ତାକୁ କୋଳରେ ଧରି ବାଇକ୍ରେ ଆସିଲି। ବହୁତ ଜୋରେ କୁହୁଡ଼ି ପଡ଼ିଥାଏ, ଶୀତ ଦିନ, କୁହୁଡ଼ି ପଡ଼ିଥାଏ ବହୁତ ଜୋରେ, ତାକୁ ଥଣ୍ଡା ଜ୍ୱର ହେଇଥାଏ। ହେଲେ ଆସିବା ପାଇଁ ତ ବରାଦ କରିଛୁ ପ୍ରଭୁଙ୍କ ପାଖକୁ, ଆସିଲୁ। ଆସିଲା ପରେ ପୁଅକୁ 10ଟା ବେଳକୁ ସୁଦ୍ଧା ବହୁତ ଜୋରେ ଜ୍ୱର ହେଲା। କ'ଣ କରିବି, ପିଲାଟାକୁ ଜ୍ୱର ହେଲାଣି, ଆହୁରି ବଢ଼ିଯିବ। କେଉଁଠି ଖୋଜିଲି ଟିକେ ସିଝା ପାଣି ମୋତେ ମିଳନ୍ତା କି। ଚନ୍ଦନ ପୋଖରୀ ପାଖରେ ବସି ପଡ଼ିଛୁ, ଗୋଟେ ମାଉସୀ ଭେଟ ହେଲେ। ମୁଁ କହିଲି, ମାଉସୀ ଟିକେ ସିଝା ପାଣି କରିଦିଅନ୍ତନି। ମାଉସୀ କରିକି ଦେଲେ, ତାଙ୍କୁ ପଇସା ଦେଲି। ମାଉସୀ ଆଉ ନେଲେନି, କହିଲେ ମା ଯଦି ପଇସା ଦେବାର ଥିଲା କେଉଁଠୁ ନେଇଥାନ୍ତ, ମୋଠୁ କାହିଁ ନେଲ? ମୁଁ କିନ୍ତୁ ମାଉସୀଙ୍କୁ ବୁଝେଇ କହିଲି, ମାଉସୀ ଏଠି ପୁରୀ ଜାଗା, ରାତି ପାହିଲେ ଲକ୍ଷାଧିକ ଲୋକ ଏଠି, ଆଉ ସବୁ ତ ପଇସା ଆଜିକାଲି। ମାଉସୀ କହିଲେ, ନାଇଁ ମା, କହିଦେଲ ଭଲ କଲ, ହେଲେ ମୁଁ ରଖିବିନି, ଆଉ ତମେ ଯାଅ ଭାରି, ପୁଅ ଦେହ ଭଲ ହେଇଯିବ। ସିଝା ପାଣି ଟୋପେ ମୋତେ ମିଳିଲା। ସବୁବେଳେ ଭଲରେ ଏମିତି ଆସୁ ଆଉ ବହୁତ ଭଲରେ ଯାଇ ରାତି 10ଟା 11ଟା ହେଇଯାଏ ପହଞ୍ଚି ଯାଉ। ଆଉ ଗୋଟେ ଆଜି ଆସିଥିଲି ଗୋଟେ ସମ୍ପର୍କର ଭିକ ମାଗିବା ପାଇଁ। ବାପ ଝିଅ ଆମେ ବହୁତ ଦୂରେଇ ଯାଇଛୁ। ବାପାଙ୍କର ଆଦର ଯତ୍ନ ଥିଲା, ଆଉ ମୋ ପାଇଁ କିଛି ନାହିଁ। ତାଙ୍କ ନାତି 2ଟା ଅଛନ୍ତି, ନାତି ମାନେ ନୁହଁ ନା ଝିଅ ଜ୍ୱାଇଁ ବି ନୁହଁ।
ନାଇଁ ମା, ଏସବୁକୁ କେବେ ମା, ଗୋଟିଏ କଥା ମନେ ରଖ, ଜୀବନରେ ଯଦି 15 ବର୍ଷ ହେଲା ସିଏ ତୁମକୁ ଏତେ କଷ୍ଟ ଭିତରେ ଆଣିକି ଆସିପାରୁଛନ୍ତି, ଇଏ ସମ୍ପର୍କ ଦୂରେଇ ଯିବାଟା ବଡ଼ କଥା ନୁହଁ।
କାହିଁକି ପ୍ରଭୁ ଏତେ ନିଷ୍ଠୁର ହେଲେ?
ଆଜି ଯେଉଁ ଦୂରେଇ ଯାଇଛି, କାଲି ପାଖକୁ ଆସିବ। ଆକୁ ଯଦି ମା, ଏଗୁଡ଼ିକ ସବୁ ଆମମାନଙ୍କର ମାନସିକତା, ବୁଝିପାରୁଛନ୍ତି ତ କଥାଟି? ଗୋଟେ କଥା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣଙ୍କର ଝଗଡ଼ା ଲାଗିଲା। ଯେତେବେଳେ ଝଗଡ଼ା ଲାଗିଲା, ଦେଖିଲା ଯେ ସ୍ୱାମୀ ମୋ କଥାରେ ନାହାନ୍ତି। ସ୍ତ୍ରୀ ଦେଖିଲେ ସ୍ୱାମୀ ମୋ କଥାରେ ଆଦୌ ନାହାନ୍ତି, ମୁଁ ଆଲୁ କହିଲେ ସେ ଭାଲୁ କହୁଛନ୍ତି, ଆମ ଘର ଚଳିବ କେମିତି? ଏମିତି ଭାବି ଭାବି କ'ଣ କରିବି କ'ଣ କରିବି, ଜଣେ ବାବାଙ୍କ ପାଖରେ ଆବୁଡ଼େ ପଡ଼ିଗଲେ। ଯାହା ହଉ, ତତ୍କାଳୀନ ବାବା ଭଲ ଜଣେ, ଭଲ ଲୋକ ଥିଲେ, ଭଲ ବାବା ଜଣେ, ଆଉ ତା ନିର୍ବିକାରୀ ବାବା, ତାଙ୍କର ତ କିଛି ନାହିଁ। ତେଣୁ ସିଏ କ'ଣ କଲେ, କହିଲେ ହଁ କିଛି ଅସୁବିଧା ନାହିଁ, ହେଇଯିବ, ଅମୁକ ହେବ, ପୂଜା ହେବ, ସମୁକ ହେବ। ଏମିତି ଟିକେ ପୂଜା ପାଠ କରେଇ ଠାକୁରଙ୍କୁ ଶେଷ କହିଲେ, ଗୋଟିଏ ଜିନିଷ ଅଛି, ଏଇ ଗୋଟିକ ଜିନିଷ ହେଇଗଲେ ତମର ଆଉ ତୋ ଜୀବନ ସାରା କେତେବେଳ ପାଇଁ ଅସୁବିଧା ହେବନି। ଆଉ ହଁ, ମନେ ରଖ, ସେ ପର୍ଯ୍ୟନ୍ତ ଆମର ପୂଜା କାର୍ଯ୍ୟ ସରିବା ପର୍ଯ୍ୟନ୍ତ, ଯେଉଁ 3 ଦିନ ବା 3 ଥର ହେବ ସରିବା ପର୍ଯ୍ୟନ୍ତ ତମେ କୌଣସି ପ୍ରକାରରେ ଉତ୍ତର ଦେବନି କି ଘରେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ ତାକୁ ଜଗିବ ନା ଆଜ୍ଞା? ହଁ। ଶେଷକୁ ଗୋଟିଏ ଜିନିଷ କହିଲେ, ଗୋଟିଏ ଜିନିଷ ଏଥିରେ ଦରକାର, ମୁଁ ଆଗୁଆ କହିଦେଉ, ଗୋଟେ ବାଘ ରୁମଟେ ଦରକାର। ଏଇ ଯେଉଁ ହୁମଟି ହେବ ଏଥିରେ ଏଠି ବାଘ ରୁମ ଗୋଟେ ଦରକାର। ଇଏ ବାଘ ରୁମଟିଏ ଯଦି ଏଥିରେ ଆସିକି ବ୍ୟବହାର ହେଇପାରିବ, ତାହେଲେ ଜୀବନ ସାରା ତମେ ଉଠୁ କହିଲେ ତମ ସ୍ୱାମୀ ଉଠିବ, ବସ କହିଲେ ବସିବ। ଇଏ ଖୁସି ହେଇଗଲେ, ବହୁତ ଖୁସି ଲାଗିଲା। କହିଲେ ହଉ ଚେଷ୍ଟା କରିବି। ଏପଟେ ହୁମ ଚାଲିଛି, ଗଲେ ନନ୍ଦନକାନନ ବୁଲାବୁଲି କରି ସେଠି ଯାଇ ଧରାଧରି କରି ପଇସା ପତ୍ର ତାଙ୍କୁ ଦେଇ ଯାହା ସବୁ ଦିଆ ନିଆ କଲା ପରେ ଶେଷକୁ ତାଙ୍କୁ ଯାହା ହଉ ବାଘଟିକୁ ଭଲ କି ଖାଇବା ପିଇବାକୁ ଦେଇ ସେ ବାଘଟିକୁ ପୋଷା ବନେଇ ଦେଲେ। ଆଉ ବାଘ ରୁମଟେ ପାଇଗଲେ। ବାଘ ରୁମଟା ପାଇକି ଯେତେବେଳେ ଖୁସିରେ ଆସିକି ପହଞ୍ଚିଗଲେ ବାବାଙ୍କ ପାଖରେ, କହିଲେ ବାବା ଏଇ ଦେଖ ମୁଁ ବାଘ ରୁମ ନେଇ ଆସିଲି, ଆଉ ଏଥର ଯଜ୍ଞ ନା ମା ତୋର ଯଜ୍ଞ ପୂର୍ଣ୍ଣ ହେଇଗଲା। ମୋତେ ଗୋଟେ କଥା କହ, ଯଦି ବାଘ ଭଳି ଗୋଟେ ହିଂସ୍ର ଜନ୍ତୁକୁ ତୁ ଆୟତ୍ତ କରିପାରିଲୁ, କ'ଣ ତୋ ସ୍ୱାମୀକୁ ଆୟତ୍ତ କରିପାରୁନୁ? ସ୍ୱାମୀ ତ କଥା ରହିପାରୁନାହାନ୍ତି, ୟାର କାରଣ କ'ଣ? ବାଘ ତ ଗୋଟେ ହିଂସ୍ର, ଟିକେ ନାକୁ ଏପଟେ ସେ ସିଧା ମାରିଦେବ, ଆଉ ସେ ତ ଜଣେ ମଣିଷ, ଆଉ ଜଣେ ମଣିଷକୁ ଆୟତ୍ତ କରିବା କ'ଣ ତୋ ପାଖରେ କଷ୍ଟକର ହେଇଯାଉଛି? ସେଇଠୁ ସେ ବୁଝିଗଲେ। ଆଉ ତାପରେ ଏମିତି ହେଇଥିଲା, ଘର ବଡ଼ ଶାନ୍ତିରେ। ତ ଆଜି ବାପା ମା ଆମେ ଘର ସଂସାର କଥାକୁ କେବେ ପଦାରେ ପକେଇବାନି। ଧରି ନିଅନ୍ତୁ 5 ଜଣଙ୍କ ଆଗରେ ଆମେ ଅନୁଭୂତିରେ କହିଦେବ, ମୋ ବାପା ମୋତେ ପଚାରୁନାହାନ୍ତି, ମୋ ଭାଇ ମୋତେ ପଚାରୁନାହାନ୍ତି, ମୋ ଭାଉଜ ଘରୁ ତଡ଼ିଦେଲା। କିନ୍ତୁ କାଲି କାଲି ଭଲ ମନ୍ଦ ହେବ, ଆମେ ସମସ୍ତେ ଏକାଠି ହେବା। ଏକାଠି ହେଇସାରିଲା ପରେ କିନ୍ତୁ କଥାଟା ରହିଯିବ, ତୁ କେଉଁ ଭଲ ଲୋକଟା କି ତୁ କାଲି ଜୟ ଜଗନ୍ନାଥ ଟିଭି ଭଳିଆ ଜାଗାରେ ଯାଇକରି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି, କହୁଥିଲ ଆମେ ପଚାରୁନୁ, ଆଉ ଯଦି ପଚାରୁନୁ ତ ପଚାରୁନୁ, ଆଉ କ'ଣ ଦରକାର? ସେଇଟା ଉତ୍ତର ନଥିବ ଆମ ପାଖରେ। ବୁଝିହେଲା ତ? ଏଇଟା ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଟିକେ ଜାଣିବା ପାଇଁ, କାହିଁ ମୋ ନିଜ ମତ କହୁଛି, ମନ କହୁଛି କଥା ମୁଁ ଆପଣଙ୍କୁ କହିଲି। ଆଚ୍ଛା ହଉ ମା, ଏଥର କଷ୍ଟ କଷ୍ଟ ଗୋଟେ କଥା କହିବି, ଖରାପ ଭାବିବନି।
ମତେ ହଉଛି।
ଯେତେବେଳେ ଦେବକୀ ଜନ୍ମ ଦେଲେ ଭଗବାନ ଶ୍ରୀକୃଷ୍ଣକୁ, 8 ବର୍ଷ ପରେ ଯାଇ ବନ୍ଦୀରୁ ମୁକ୍ତି ଦେଲେ। ସେଇ କଥା ସେ ପଚାରିଥିଲେ, ତମର କେତେ ବର୍ଷ ହେଲା ବାପା ମା ନ ପଚାରିବା? ବାପା ମା ନ ପଚାରୁ, ସେ ତ ପୁଣି ତାଙ୍କୁ ଜନ୍ମ ଦେଇଥିଲେ ଭଗବାନ କୃଷ୍ଣ, କ'ଣ ନ କରିଛନ୍ତି? 8 ବର୍ଷ ପରେ ପରା ଦେଖିବାକୁ ଗଲେ, ଉଦ୍ଧାର କଲେ ଦେବକୀ ବସୁଦେବଙ୍କୁ। ଆଉ ଆମକୁ କ'ଣ କି କଷ୍ଟ? ମହାପ୍ରଭୁ କେଉଁଠି ଯଦି କଷ୍ଟ ଦେଉଛନ୍ତି, ତା ଭିତରେ କିଛି ଭଲ ରଖିଛନ୍ତି, ହେଲା? ତେଣୁ ତାକୁ ସ୍ୱାଗତ କର। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଏଇଠି 8 ଦିନ ହେଲାଣି ଟିକେ କମ୍ ଦେଖୁଛି, କାହିଁକି ନା ଜଗନ୍ନାଥ ଚ୍ୟାନେଲ ଖୋଲିଲେ ପୁରୀ ଆସିବା ପାଇଁ ଇଚ୍ଛା ହେବ। ଦେଖୁଛି, ଖୁବ୍ କମ୍ ଦେଖୁଛି ଟିକେ। ଆଉ ଆଜି ଆସିଲୁ, ଦର୍ଶନ କରି ଗଲୁ, ପୁଣି ଯେମିତି ଦେଖୁଥିଲି ସେମିତି ଦେଖିବି। ଆଉ ଜଗତବାସୀଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ।
ହେଇଥିଲା, ଜଗତବାସୀଙ୍କର ମଙ୍ଗଳ କରନ୍ତୁ। ମୋ ପରିବାର ଏପଟେ ମଙ୍ଗଳ ତ ନିଶ୍ଚିତ ଜଗତବାସୀଙ୍କର ମଙ୍ଗଳ ଭିତରେ ଆମର ମଙ୍ଗଳ। ତେଣୁ ଯେଉଁମାନେ ମୋତେ ନ ପଚାରୁଛନ୍ତି ସେମାନଙ୍କ ପାଇଁ ସଦାବେଳେ ମୁଣ୍ଡିଆ ମାର। ବାପା ମା ଭାଇ ଭାଉଜ ଯିଏ ଭଉଣୀ ହେଲେ ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ମୋତେ ମୁଁ କେମିତି ତାଙ୍କୁ ଟିକେ ଅଧିକ ସ୍ନେହ ଦେବି, ସେଇ ଭାବନାଟା ମୋତେ ଦିଅନ୍ତୁ। ମୁଁ ତ ତାଙ୍କୁ ଭଲ ପାଉଛି ନା, ସିଏ ମୋତେ ଭଲ ନ ପାଆନ୍ତୁ, ମୋର କ'ଣ ହେଇଗଲା? ଏ ହେଉଛି ଭଲ ପାଇବା, ଆକୁ କୁହାଯାଏ ଭଲ ପାଇବା। ହେଲା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ। ଆଉ ଥରକୁ ଆସିକି ଯେତେବେଳେ କହିବ, ସବୁ ପରିବାର ଏଠି ଆସିବେ, ଦେଖିବ, ଅନୁଭୂତି କହିବ। ଧନ୍ୟବାଦ, ଜୟ ଜଗନ୍ନାଥ।